ହଁ, ଏଥର ଯାଅ ପଡ଼ିବ ମାଡ଼ି ବସ ତା ଉପରେ।
ତ ଫାଇନାଲି ଜାଲ ପହଞ୍ଚିଗଲା। ଜାଲରେ ଆଜି ଏଠି ମାଛ ଧରାଯିବ ପୁରା।
ନା, ମାଛ ଅଛି ନା ଏଠି?
ବଢ଼ିଆ ପଡ଼ିଛି, ପଳେଇଲା ପଳେଇଲା ନା।
ପଡ଼ିଛି ନା? ହାଇ, ଖସ୍କାରି ଗୋଟେ। ହଁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ସେମିତି ଭଲ ଥାନ୍ତୁ। ତ ଫାଇନାଲି ଦେଖନ୍ତୁ, ମୁଁ ଘରୁ ବର୍ତ୍ତମାନ ବାହାରିକି ପଳେଇ ଆସିଲି। ଆଉ ବର୍ତ୍ତମାନ ଯେ ଲିଟି ମୁଁ ଯାଇଥିଲେ ଗାଁକୁ, ଲିଟି କାହିଁକିନା ଆଜି ରହିଲା, କାଲି ସକାଳୁ ସେ ବର୍ତ୍ତମାନ ଆସିବ। ଆଉ କାହିଁକିନା ଆମେ ସାଇକେଲ ନେଇକି ଯେଉଁ ଯାଇଥିଲୁ, ସେ ପୁରା ଥକି ହେଇଛି। ବର୍ତ୍ତମାନ ଯାଉଛୁ ସେଠିକି ଜାଲ ନେଇକି। ଦେଖନ୍ତୁ, ଜାଲ ଏଠି ଅଛି। ଜାଲ ନେଇକି ସେଠି ଆମ ଘର ଆଗରେ ଯେଉଁ ପାଣି ହେଇଛି ପକେଇବି, ଦେଖିବା କେମିତି କ'ଣ ମାଛ ପଡ଼ୁଛି ନା କ'ଣ ଗେଣ୍ଡା ପଡ଼ୁଛି, ସାପ ପଡ଼ୁଛି, ଦେଖିବା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ପୁରା ମୁଁ ଏଇଠି ରେଲ୍ ଲାଇନ୍ ପୋଲ ପାଖରେ ଅଛି। କେଉଁ ଭଳିଆ ପାଣି ମାଡ଼ିଛି ଦେଖନ୍ତୁ, ପୁରା ସମୁଦ୍ର ଭଳିଆ ଦେଖାଯାଉଛି। ନଈ ପୁରା ଏପାର ସେପାର ପୁରା ସମାନ ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ସାଇକେଲ ନେଇକି ମୁଁ ବର୍ତ୍ତମାନ ଆସିଛି। ଆଉ ସାଇକେଲ ନେଇକି ପୋଲ ବାଟ ହିଁ ଆରପାରିକି ମୁଁ ପାର ହେବି। ଯାଇକି ରୁମ୍ ପାଖରେ ପହଞ୍ଚିଲେ ସେଠି ଜାଲ ପକେଇବି, ଜାଲରେ କ'ଣ ପଡ଼ୁଛି ଦେଖିବା ହେଲା। ଚାଲନ୍ତୁ ବର୍ତ୍ତମାନ ଯିବା। ଚାରିଆଡ଼େ ପାଣି ହିଁ ପାଣି ପୁରା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସାଇକେଲ ଗଡ଼େଇ ଗଡ଼େଇ ଚାଲିଛି। ଏପଟ ହେଉଛି ବୁଢ଼ାବଳଙ୍ଗ ନଦୀ, ଆଉ ପୁରା ହାଉଡ଼ା ବ୍ରିଜ୍ ଭଳିଆ ଦେଖାଯାଉଛି। ପାଣି ମାନେ ପୁରା ଭୟଙ୍କର ଦେଖାଯାଉଛି ଦେଖିଲା ବେଳକୁ। ଦେଖନ୍ତୁ, ଦୁଇଟା ଟ୍ରେନ୍ ଲାଇନ୍ ପୋଲ ମଝିରେ କେମିତି ପାଣି ଚାଲିଛି। ଏପଟେ ଟ୍ରେନ୍ ବି ଯାଉଛି।
ଏତେ ପାଣି ହେଇଗଲା ନା ସେଠି? ମା ବଢୁଛୁ ନା? ଦେଖୁନ, ଏଇ ପାହାଚଟା ପୁରା ଦେଖୁନ, ଏଇଟା ବୁଡ଼ି ନଥିଲା କିଛି, ଏଇଟା ହଁ, ସବୁ କାଠ ଗୁଡାକ ବାହାରିକି ଭାସିଲା।
ପାଣି ପୁରା
ପୁରା ପାଣି। ହଁ।
ଓ, ତ ଫାଇନାଲି ଜାଲ ପହଞ୍ଚିଗଲା। ଜାଲରେ ଆଜି ଏଠି ମାଛ ଧରାଯିବ ପୁରା।
ନା, ମାଛ ଅଛି ନା ଏଠି?
ଥାଉନ, ତାକୁ ରାତି ସାରା ପକେଇବା।
ମୁଁ ବାପା ଯାଇଥିଲେ।
କେତେ ପାଣି ଯେ?
ସବୁ ମାନେ ଇଏ ହେଇଯାଉ, ବହି ଯାଉ, ସବୁ ବାହାରି ଯାଉ, ତାପରେ ନବ। କେଇଠୁ ଆଣିଲେ ଏଇ ମାଛ ଗୁଡ଼ା?
ଯାଇଥିଲେ ଯେ ବାହାରକୁ, ଧରା ହଉଥିଲା, କିଣିକି ଆଣିଥିଲେ।
ଚାଲ।
ଗାଁରେ ପୁରା ଭୟଙ୍କର ବନ୍ୟା ହେଇଛି।
ହଁ ନା।
ପୁରା ସବୁ ଲୋକ ରାସ୍ତା କଡ଼ରେ ଅଛନ୍ତି।
ମଶା ପଡ଼ିବ ତ?
ଦେଖନ୍ତୁ, ଘର ଭିତରେ ଛିଡ଼ା ହେଇକି ଜାଲ ପକେଇବା ଏଟା ଭାଗ୍ୟରେ ଦେଲେ ମିଳେ। ଗାଁରେ ଥିଲେ ପାରିଥାନ୍ତା ନା? ବିଲ୍ଡିଂ ଘରକୁ ଇଏ ଜାଲ ପକେଇବା। ପକେଇବା ତ ଷ୍ଟାର୍ଟ। ମୁଁ ବହୁତ ଦିନ ହେଲା ପକା ଶିଖି ନାହିଁ ଆଁ?
ଆଜ୍ଞା, ଆରେ ୟୁଟ୍ୟୁବରୁ ଦେଖିକି ଶିଖିପାରିବେ।
ନା, ମୁଁ ଶିଖିଛି, ମାନେ ଟଚ୍ ଛାଡ଼ିଗଲାଣି। ଆଗରୁ ଏଇ ଯେ ପାଣି ବାଲା ଚାଲ ଏଇଭଳିଆ ତ।
ବଡ଼ଟା ଭାଇ ସନୁ, ଏପଟକୁ ପଳା।
ଚପଲଟା ଖୋଲି ଦିଅ, ଭିତରକୁ ଯାଅ।
ଚପଲ ଖୋଲିଦେ, ଚପଲ ଖୋଲିଦେ।
ପକେଇବା।
ହଁ, ଭିତରକୁ ଯାଅ।
ଆଉ ଟିକେ ଓହ୍ଲେଇ ଯାଅ ତଳକୁ।
ଭାଇ, ଦେଖିକି ସାବଧାନ ହେଇକି।
ପକେଇବା। ଇଏ ଭାକୁଡ଼ା ହେବ ତ? 1, 2, 3, ଷ୍ଟାର୍ଟ।
ରୁହି।
ଏ ଜାଲ ପଡ଼ିଗଲା ରେ।
ଚା କରିକି ଦିଅ ରେ।
ତୁ ଶୋଇଥା, ମୁଁ ଗାଁରେ ଯାଇକି ଜାଲ ନେଇକି ଆଇଲିନି, କି ଟେନସନ।
ମୁଁ ଯାଇକି ମାଛ ନେଇକି ଆଇନି ଫୁଲାଡ଼ି ଛକରୁ।
ବଞ୍ଚିଛି ଭାଇ, କୃଷ୍ଣା ଦୁଇଟା ରଖିଛି, ବଞ୍ଚିଲା ଗୋଟେ କାଇଁ।
ଗୋଟେ ପାଇପ୍ ଦେଖିବାକୁ ପଡିବ ବାବା। ନା, ତମ ପାଇପ୍ ଗୋଟେ ନେଇକି ସେ ବନିଆ ବାଲା ପକେଇଦେଲା।
ଭାଇ, କମ ସେ କମ ଗୋଟେ ମନ
ପଡ଼ିବ, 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 ସୁନିଶ୍ଚିତ ପଡ଼ିବାଟା ଗ୍ୟାରେଣ୍ଟି।
ଜାଣିଛ ନା? ଦେଖିବ ଭାରି ଗୋଟେ ପାଇପ୍।
କାଳେ ଦେଖ ଖାଞ୍ଚ ମାରୁଛି।
ବୁଢା ଟିକେ ପଡ଼ିଯିବି କି ଆଉ?
ମୁଁ ତ ଏଇ ଦାଇକି
ଗୋଟେ 10-12 କିଲୋ ଖଣ୍ଡେ ହବ ବାଳିଆ ଗୋଟେ ଧରିଲେ ଏଠି କେଠି।
ଏ ଧୁଣ୍ଡ ସାପ ଆସିବନି ତ?
ଯାହା ପଡ଼ିବ ସେଇଆ ଖାଇବ।
ଭାଇ, ପଡ଼ିଛି?
ନା, ଆଜି
ହଁ, ଭାଇ, ଗୋଟେ ବି ପଡ଼ିଲାନି। ଫାର୍ଷ୍ଟ ଡ୍ରପ୍ ମାନେ ଓପନିଂ ସଟ୍ ଜିରୋ।
ଆଜ୍ଞା ତ।
ଭାଇ, ଓପନିଂ ଜିରୋ ହେଇନି।
ଜିରୋ ହେଇନାହିଁ।
ବାଲ୍ଟି ଆଣ, ବାଲ୍ଟି ଆଣ।
ପଡ଼ିଛି ନା?
ବାଲ୍ଟି ଆଣ।
ହାଇ, ଖସ୍କାରି ଗୋଟେ। ହଁ।
ଏଇ ତ ମାଛ।
ମାଛ ତ ଏ ପୁରା କ୍ୱାଲିଟି ମାଛ ଗୁଡାକ। ପଡ଼ିଯିବ ବାଲ୍ଟିଟା।
ଏଇ ମାଛ।
ତମେ ସବୁ ବୁଦ୍ଧିଆ ତୋତେ ଜାଣନି।
ଏଇଟା ସବୁଠୁ ଦାମିକା ମାଛ, ଯେଟା ଇଏ ଭିତରେ ଯୋଉ କାଚ ଭିତରେ।
କରାଣ୍ଡି କାଚ ଭିତରେ ରୁହନ୍ତି।
ନା, ଆରଟା ଫସ୍କାରିଟା।
ଆଉ ସେଇ କୋଣକୁ ସେଇ ଜାଗାରେ ସେଇ ପାଖରେ ଧୀର ଅଛି।
କାଲି ମାଛ କିଣାଯିବନି ଆଉ।
ମାଛ ଆଉ କିଣିବାନି ହେଲା।
ମନା କଲା ତମକୁ।
କାନା ଆଗରୁ
ଫେର ଗଲା ତଳକୁ।
ସେଇ ଆଡକୁ ପକା ଟିକେ, ସେଇ ଆଡକୁ।
ନା, ସିଆଡ଼େ
ଆଇବେ।
ଏଇ ଧୀର ଯେଠି ପାଣିଟା ଅଛି।
ନେଇକି ପଳେଇବା ଯାଏ ସିଆଡେ।
ନା।
ଧୀର ଯେଠି ପାଣି ଅଛି ସେଠି ମାଛ ପଡ଼ିବ।
ଆମର ଏଠି ଯାହା ହଉଛି।
ଏଇ ଏଇଟା ଆଇବ ଗଲା ଗୋଟେ ବଢିଆ ରକ ଏଟା।
ଏଟା ଗୁଛେଇ ଯିବ ଜାଲଟା। ଏଇଠି ମାଛ
ଏଇଟା ସୁଅ ମୋହର ପକେଇଦେଲା ନା ଗୁଛେଇ।
ଏଇଠି ମାଛ ପଡ଼ିବ। ପାଣିଟା ଆସିକି ପୁରା ଏଇଠି ରହିଯିବ ମାଛ।
ସାର୍କ ଆସିବ।
ସାର୍, ଏକଦମ ସାର୍ ମାଛ।
ମୋ ବାବା ତ ଆସିବ ଗୋଟେ ଶୋଇছে ଦିନ 4ଟା ବେଳେ। ଇଟା ଦେଖ କେତେ ଦୁଃଖ।
ଡର ମାଡୁଛି, ଧୁଣ୍ଡ ଫୁଣ୍ଡ ଚାଲି ଆସିଥିବ ନା।
ଜାଲଟାକୁ ପୁରା ଛାଡ଼ି ଦେଇକି ପଳେଇ ଆସେ।
ଜାଲ ଛାଡ଼ିଲେ ହାତ ମାରିଲା ସେ।
ମଉସା ଥିଲେ ସିନା କମାଲ କରିଦେଇଥାନ୍ତେ।
ମଉସା ନା?
ଜାଲ ପକେଇବାରେ ସେ ସେ ଥିଲେ
ଭାଇ, ତମେ ଛାଡ଼ିଲେ କି ନା ମଉସା?
ମାଷ୍ଟର ପୁରା।
ବାତ୍ୟା ପାଇଁ ଥିଲେ, ନହେଲେ ସେ ନାଇଁ।
ଗୋଟେ ନାଇଁ, କୋଟି କୋଟି ଟଙ୍କା ଲସ୍ ରହିବ।
ଏଇଠି ମାରେ ମାଛ।
କେଠି ଗଲା?
ଏଇ ଧୀର ଯେଠି ପାଣି ଥାଏ, ମାନେ ହାଇ ତାଙ୍କ ଦ୍ୱାର ସେ ଧୀର ଅଛି ପାଣି, ସେ ମାଛ ପଡ଼ିବ। ପଳେଇ ଆସ, ପଛେ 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 ବାଜିବ।
ପଛକୁ।
ପଛକୁ ଗୁଡ଼ି ଲାଗିଯିବ ମଥାର। ହଁ,
ତ ଫାଇନାଲି ଦେଖନ୍ତୁ, ଜାଲ ଫାଲ ଧୋଇ ଧୋଇ ଆସିକି ପୁରା ରୁମ୍ରେ ପହଞ୍ଚିଗଲି। ପାଣି ତ ଆରପଟ ଆପଣମାନେ ଦେଖିଲେ, ମାନେ ଘର ପାଖରେ ପାଣି, ଜାଲ ସେଇଠି ପକେଇଲି, ମାଛ ଯାହା ପଡ଼ିଲା ମା ଗଙ୍ଗେଇ ମାନେ ଜଣା। ଆଉ ଏଠି ଏମିତି ମାଛ ପଡ଼ୁନି, ଛୋଟ ଛୋଟ ମାଛ ଗୁଡ଼ା ପଡ଼ିଲା। ମାନେ ପିଣ୍ଡା ପାଖରେ ପାଣି ପହଞ୍ଚାଇଛି, ଏପର୍ଯ୍ୟନ୍ତ ପାଣି କମିବାର ନାଁ ଥମୁନି। ତ ଘର ଆଡ଼େ କ'ଣ ଅବସ୍ଥା ହେଇଥିବ କ'ଣ ନାହିଁ, ପୁଣି ମୋତେ ରାତିରେ ଫୋନ୍ କରିବା ପାଇଁ ବୁଝିବା ପାଇଁ ପଡ଼ିବ। ହେଲେ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ମୋତେ ରାତିରେ ଯାଇତେ ହିଁ ପଡ଼ିବ। ଠିକ୍ ଅଛି, ଦେଖାଯାଉ, ଫୋନ୍ ତ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଜାଲ ପକେଇ ପୁରା ଥକିଗଲି, ଦେହ ହାତ ପୁରା ବଥା ହେଇଗଲା। ବର୍ତ୍ତମାନ ଖାଇନେବା, ପାୟଲ ରୁଟି କରିସାରିଛି, ଖାଇନେବା। ଖାଇସାରିକି ଆଉ କ'ଣ ହେଉଛି ଦେଖିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ରାତି ହେଇଯାଇଛି। ଯିବା ବର୍ତ୍ତମାନ ପୁଣି ଜାଲ ପକେଇବା ସେ ଗେଟ୍ ପାଖରେ ହେଲା। ଆଉ ବର୍ତ୍ତମାନ ଦେଖନ୍ତୁ କୋଉ ଜାଲ ପକେଇବା। ପାୟଲକେ ରୁଟି ବେଲୁଛୁ ଦେଖରେ ଭାଇ, ପୁରା ମାର୍ବଲ ଉପରେ ରୁଟି ବେଲୁଛି, ମାନେ ଚକି ବେଲଣା ବାଡ଼ି, ମାନେ ତା ଚକି ଏଠି ରଖିଦେଇଛି, ମାନେ ଏଠି ରୁଟି ବେଲୁଛୁ।
ଏଇଟା ସୁବିଧା ହଉଛି।
ସୁବିଧା ହେଉଛି ନା?
ଆଉ ରାତିରେ ଉଦା ହୁଅନି ଦେହ।
ଦେ ପକେଇବା, ରାତି ବେଳେ ମାଛ ଗୁଡ଼ା ଯାଉଥିବ ନା।
ଏଇ ପାଣି ଥଣ୍ଡା ଧରେ ଜାଣିଛ।
ଏ ଚୁପ୍ ଚୁପ୍ ଧନ। ମୋତେ ନାଇଁ ମୁଣ୍ଡ ଗିଜି ଗିଜି ହେଲାଣି।
ଆଉ
ହଉ, ଦେଖିବା ଟିକେ।
ତମେ ରୋଗରେ ପଡ଼ିଛ, ତମକୁ କିଏ ନବ? ଆମେ ବା ରୋଗରେ ପଡ଼ିଲେ ତମେ ବୋହିବ, ତମେ ରୋଗରେ ପଡ଼ିଲେ କିଏ ନବ?
ଆମର ଅଛନ୍ତି, ଡାକ୍ତରକୁ ଫୋନ୍ କରିଦେବେ, ଆସିକି ନେଇଯିବେ। ଚାଲନ୍ତୁ, ବର୍ତ୍ତମାନ ଯିବା ଜାଲ ପକେଇବା। ଲାଷ୍ଟ ଟାଇମ୍ରେ କେତେ କ'ଣ ମାଛ ପଡ଼ିଥିବ। ଘର ପାଖକୁ ଯେତେବେଳେ ପାଣିଟା ଆସିଛି, ଆଉ ଗୋଟେ ସସମ୍ମାନ କରି ବିଦାୟ କରିବ ନା।
ହଁ, ବାସ୍।
ଆଉ ଅସମ୍ମାନ କରି ବିଦାୟ କରିବ? ମାଛ ଗୁଡ଼ା ଯାଉଛନ୍ତି ଘର ଦେଇ, କହୁଛି ମୋତେ କାହିଁ ଧରୁନ, ତାକୁ ବି ସମ୍ମାନ କରି ବିଦାୟ କରିବା।
ଡାକୁଥିବେ, ହଁ।
ମାଛ ଭାଇ ଡାକୁଛି।
ଭୋକ ଲାଗିଲାଣି, ଖାଇବାକୁ।
ଭୋକ ତ ଲାଗିଲାଣି। ଚାଲ, ବର୍ତ୍ତମାନ ଦେଖନ୍ତୁ, ସନୁ ଏଠି ମୋବାଇଲ ଦେଖୁଛୁ। ପାଠ ପଢ଼ା କିଛି ନା, ଖାଲି ସବୁବେଳେ ମୋବାଇଲ ଦେଖୁଛୁ। ପାଠ ପଢ଼ୁଛନ୍ତି ନି? ଦେଖନ୍ତୁ, ଝରକା ବାଟ ସେ ବାଟ ପାଖରେ ଲାଇଟ୍ ପଡ଼ିଛି, ଆଉ ସେଇଠି ହିଁ ଜାଲଟା ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଜାଲ ଏଠି ମୁଁ ରଖିଦେଇଛି ଅଲରେଡ଼ି, ଜାଲ ଏଠି ମୁଁ ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଲାଇଟ୍ ଜଳିଗଲାଣି, ଗେଟ୍ଟା ବର୍ତ୍ତମାନ ଖୋଲୁଛି। ପାଣି କିଭଳିଆ ଦେଖ, ପୁରା ଭୟଙ୍କର ପାଣି। ଲାଇଟ୍ ଉପରେ ଜଳୁଛୁ, ତଳେ ପାଣି। ହଁ, ଯାଉଛି। ଦେଖନ୍ତୁ, ସେପଟେ ଗୋଟେ ବିଲ୍ଡିଂ ଅଛି, ଆଉ ଏପଟେ ଦେଖନ୍ତୁ ପୁରା ଲାଇଟ୍ ଲାଗିଛି, ପାଣି ମାନେ ଖର ସ୍ରୋତ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏଇଗୁଡ଼ାରେ ହିଁ ଜାଲ ପକାଉଥିଲି। ଆଉ ଟିକେ ଯାଉ ପକେଇବା। ହଁ, ନା ଯିବୁନି, ସୋନୁ ଚାଲି ଆସୁଛୁ ନା, ବନ୍ଦ କର। ମୁଁ ଆଉ ଥରେ ଆସେ, ଆସିଲା ଆଉ ଥରେ ଜାଲ ପକେଇବା।
ଚାଲ, ସବୁ ଅଛି। ହଁ, କରିଛି ପରା।
ଦେଖନ୍ତୁ, ବର୍ତ୍ତମାନ ରାତିର ଜାଲ ପକେଇଲେ ପୁଣି ବାହାରିବ। ସେତେବେଳେ ଦିନ ଥିଲା, ଏବେ ରାତିର ମାଛ ଗୁଡ଼ା ସବୁ ଆସୁଛନ୍ତି। ଆଉ ସେ ଜାଲ ପକେଇବା ପୁଣି ଦେଖ। କ'ଣ ଭାକୁର ଦରକାର ନା ସବୁ ଦରକାର? ଯୋଉଟା କହିବେ ସେଇଟା ଆସିବ।
ଆମକୁ ଦାମୀ ମାଛଟେ ଦରକାର।
ମାଛ ଧରାଳି ପୁରା। କେତେ ଉଦା ହଉଛ, ହଉଥାଅ।
ଏ ହେ ଭାଇ, ଉଦା ହୁଅନ୍ତୁ।
ପାପା।
ରାତିରେ କିଏ ମାଛ ଧର ଦେଖ କେବେ ଜାଲରେ?
ହଁ, କେଉଟ ଲୋକ ଯେଠି ଥିବେ ସବୁଆଡ଼େ ଧରିବେ।
ହଲ ହଲ ଲାଗିଲା।
କାଳିଆକୁ ଉପରେ ମାଡ଼ି ବସିବ।
ନା, ରାତି ଗୋଟେ।
ହଁ, ଯା ପଡ଼ିଯା, ପଡ଼ିଯା, ପଡ଼ିଯା।
ଭାଇ, କଣ ହେଲା? କଣଟା ପଡିଲା?
ଲିଟି ଦିଦିର ସାଇକେଲ ଭାଙ୍ଗିଗଲା।
କିଛି ନାହିଁ।
ଗୋଟେ ଧରିଛି ଧରିଛି।
ହେ ବାଡ଼ିକି ଇଆଡ଼େ।
ଗୋଟେ ପଳେଇ ଯିବ ହାରିକି ଆ ଭିତରୁ।
ଭାଇ, ଆସିଛି ମାଛ ତ।
ଗୋଟେ ଛୋଟ ପ୍ୟାକ୍।
କାଇଁ?
ଏଇ ଇଏଟା କିଛି ମଝିରେ ମଉରାଳି।
ହଁ ହଁ, ଛୋଟଟା।
ଏ ଛୋଟ ପ୍ୟାକ୍।
ପକେଇ ଦିଏ ଏଥିରୁ।
ମୁଁ ଖାଇଦଉଛି।
ଏଇଟା ମରିଗଲା।
ଫେର ପଳେଇଛି ଗୋଳି ବୁଡ଼ି ତୁ।
ବହୁତ ପାଣି।
ମରିଗଲା ଏଇଟା।
ନା ନା, ସେଇଟା ଥାଉ, ଅନ୍ୟ ମାଛ ମାନେ ଖାଇବେ ରାତିରେ।
ପାଣିଟା ବଢୁଛି।
ବଢୁଛୁ।
ଖାଲି ସବୁ ମାଛ ଧରା ବେଳକୁ ଭାଇ ସବୁ ପଳେଇ ଆସୁଛନ୍ତି ପ୍ଲେୟାର ମାନେ।
ମୁଁ କହିଲି ଚୁପଚାପ ଯିବା।
କାମ ଆମେ ଉଠାଉ।
ନା।
ତେଲ ନା।
ତେଲ ଡବାରେ ବୁଡ଼ିକି ଦେଲି।
କେତେ ବାବା।
ଆଉ ଗୋଟେ ସର୍ଟ ପକେଇବା।
ସେଇଠି ନା।
କାଳିଆକୁ ଡାକି ନଉନ ଭିତରକୁ ଟିକେ।
ଏଇଠୁ ବାହାରକୁ ଯଦି ବାହାରିଥିବ ଦି ଜଣ।
50 ଟଙ୍କା ମାଛ ହବନି, 1000 ଟଙ୍କାରେ ବି ମେଡିସିନ ଖାଇବ।
ହଉ, ଦେଖିବା ଅଛି କେତେ ମେଡିସିନ ଖାଇବେ।
ତୁ ଆଗରୁ।
ଆମକୁ ଖାଲି ଗୋଟିଏ ସର୍ଟ ଦରକାର ଭାଇ।
ଓହୋ, ବି ଡ୍ରେନ୍ ଭଲ କରେ।
ଶୁଭୁଛି, ପାଣି ବହୁତ ଜୋର ଅଛି।
ପଳେଇ ପଳେଇ।
ଗୋଗୁ ଫେର ବାହାର କଲୁ।
ଯେତିକି ଲୋକ ଅଛନ୍ତି ସେତିକି ମାଛ ନାହିଁ। ଭାଗ କାହାର କିଛି ପଡ଼ିବ।
ଆମର ଭାଇ ଗୋଟେ ଗୋଟେ ନେଇକି ଯିବା।
ହଉ, ଠିକ ଅଛି।
ସେଇଠି ଭାଗ ହଉଛି ବୋଲି ପଡୁଛି।
ପାଣିଟା ବଢିଗଲା ଆଉ ନାକି?
ବହୁତ।
ହଁ, ବଢିଗଲା। ଏଇଠି ଗୋଟେ ଗାମୁଛା ପିନ୍ଧି ପାରିବି।
ଛୋଟା ପେଗୁଡ଼ା ଆସିଲେ ସବୁ ଆସିଲେ।
ତୁ ଘରକୁ ପଳେଇଲେଣି ଭାଇ।
ରାତିର ସହିତ ପଳେଇଛନ୍ତି।
ସେ ତ ପଳେଇଛନ୍ତି ତାଙ୍କ ମାମୁଁ ଘରୁ।
ଏଇ 5 ଦିନ ପଳେଇଲା ନା?
ପାଣି ଭାଇ ଥଣ୍ଡା ଅଛି ନା?
ହଁ, ଅଛି। ବର୍ତ୍ତମାନ ଲାଷ୍ଟ ଚପା ପଡ଼ିବ। ଯଦି ନ ପଡ଼ିବ ନା, ସିଧା ପଳେଇଯିବି ଘରକୁ। ଶୁଖୁଆ ଆଜି ଖାଇଦେବା, ମାଛ ଦରକାର ନାହିଁ ରାତିରେ। ବର୍ତ୍ତମାନ ଦେଖନ୍ତୁ ପାଣି ସିଆଡ଼େ କେରବ ନା, ପାଣି କେରବ ଭଳିଆ ଲାଗେ, ମାନେ ମାଡ଼ିଛି। ଆମେ ଜାଲ ପକଉଛି ପଛକୁ ଯା।
ଆଉ ଟିକେ ସିଆଡ଼କୁ ଯା।
ସେଇଠି ଯା, ମୁଁ ଏଠି ପକେଇବି, ଏଇଠି ପକେଇବି, ଚପାଟା ଦେଖେଇବି। ଏଇଟା ଲାଷ୍ଟ। ଜୟ ଶ୍ରୀରାମ। ଶଳା ବଢ଼ିଆ ପଡ଼ିଛି, ପଳେଇଲା ପଳେଇଲା। ଲାଗିଯାଇଛି ନା କିଛି ନା ଲାଗିଯାଇଥାନ୍ତା ଯଦି ନା, ପୁରା ହଂସା ଉଡ଼ିଯାଇଥାନ୍ତା ମୋର। କିଛି ନାହିଁ, ଚାଲ ପଳେଇବା, ବହୁତ ହେଇଗଲା, ଥକିଗଲେଣି ପୁରା। ପକେଇବି ବନ୍ଦ କରିବି ନା, ପଳେଇବା ଚାଲ, ପୁରା ଥକିଗଲେଣି, ଆଉ ମାଛ ପଡ଼ିବନି। ଧୋଇଦେବା। ପାଣି ବଢ଼ିବାରେ ଲାଗିଛି, କମିବା ନା କମୁନି। ହେଲେ ସେଇଠି ଗୋଟେ ଠିଆ ହେଇକି ଗୋଟେ ଆକ୍ସନ୍ ଫଟୋ ଫଟୋ। ପାଇଲ ବର୍ତ୍ତମାନ ରୁଟି କରିଦେଇଛି। ମଥାରେ ହାତ କେନେ ବଇଛି, ନିଦ ଲାଗିଲାଣି ନା? ବାପା ବର୍ତ୍ତମାନ ଏଠି ଖାଉଛନ୍ତି। ମୋ ନାଇଁ ବଡ଼ା ହେଇଛି, ରୁଟି ସିଝା ହେଇଛି। ମାନେ କିଛି ମାର୍କେଟରୁ ଆଣି ହେଲାନି ଇଏ ଖାଇବା ପାଇଁ ଜିନିଷ, ଯାହା ଅଛି ଖାଇଦେଲେ। ଆଉ ପାଣି ମାଡ଼ିଛି, କେତେ ବାହାରିକି ଯିବ? ହଁ, ଟିକେ ତଳକୁ ଗଲେ ପାଣି। ମୁଁ ତ ଭାବୁଥିଲି ଶଳା ଗାଁରେ ପାଣି ମାଡ଼ୁଛି, ଟାଉନରେ ମାଡ଼ିବନି। ଶଳା ଏଠି ହେଲା ଆଉ ଡବଲ୍ ପାଣି। ମାନେ ଅବସ୍ଥା ପୁରା ଖରାପ ହେଇଗଲା ଭାଇ। ସହରଟା ଗାଁ ସମୁଦ୍ର ହେଇଯାଇଛି। ହଉ, ଠିକ୍ ଅଛି, ଦୁଃଖ କଷ୍ଟ ଯାହା ହେବ ହଉ, ଖାଇକି ବଞ୍ଚିଯିବା, ଖାଇବା ତ ପାଖରେ ଅଛି ନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସକାଳୁ ହେଇଯାଇଛି। କାଲି ତ ରାତିରେ ପୁରା ଜାଲ ପକେଇ ଖାଇ ଖୁଆ ଦେଇ ବର୍ତ୍ତମାନ ଶୋଇଯାଇଥିଲେ। ବର୍ତ୍ତମାନ ସକାଳୁ 6ଟା 6:30 ବାଜିଛି। ବର୍ତ୍ତମାନ ବି ଦେଖନ୍ତୁ ପାଣି ଛାଡ଼ି ନାହିଁ। ମୁଁ ଆସିକି ଜାଲ ଟିକେ ପକାଉଥିଲି। ଆଉ ପାଇଲ ଦେଖନ୍ତୁ, ଏଠି ଗାଡ଼ି ଉପରେ ଏଠି ବସିଛି, ଗାଡ଼ି ସବୁ ଏଠି ଥୁଆ ହେଇଛି ହେଲା। ମାନେ ପାଣି କେବେ ଯେ ଛାଡ଼ିବ, ପାଣି ବନ୍ଦିରୁ ଆମେ କେବେ ବାହାରିବା, ତାର କିଛି ଗ୍ୟାରେଣ୍ଟି ହିଁ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଆଉ ଟିକେ ଜାଲ ପକେଇବା, କିଛି ଭାକୁଡ଼ ଫାକୁଡ଼ ପଡ଼ିବ। ଆଜି ରବିବାର ଅଛି ନା, ଟିକେ ଖାଇଦେବା ଆଉ ନାଇଁ କି ସାର୍?
ତ କେତେ ଜାଲ ପକଉଛ କାଲି?
କେମିତି ପଡ଼ିଗଲି?
ପକଉଥାଅ ଜାଲ ପକେଇ ପକେଇ।
ପାଇଲ ଗାଡ଼ି ଉପରେ କରି ବସିଛି। ଆଉ ଏପଟେ ପାଣି ଦେଖନ୍ତୁ, ପାଣି ବର୍ତ୍ତମାନ ସୁଦ୍ଧା ଛାଡ଼ିବି ନାହିଁ। ଦେଖ, ବର୍ଷା ଆଉଥରେ ପକେଇଲାଣି ରେ। ଦେଖ ପାଣି ଦେ, ମାନେ ସକାଳ ହେଲାଣି ତଥାପି ଛାଡ଼ିନି। ଗୋଟେ ଗୋଟା ପୁରା ପାଣି, ମାନେ ଟାଉନ୍ ଭିତରେ ଏଇଭଳିଆ ଯଦି ପାଣି ହେବ ମାନେ କ'ଣ କରିବା? ଦେଖନ୍ତୁ ଜାଲ ଏଠି ରଖିଛି, ବର୍ଷା ଆଉଥରେ ପଡ଼ିଲାଣି। ଆଉ ମାଛ ହେଇ ଏଇ ମାଛ ଗୁଡ଼ା କାଲି ଧରିଥିଲେ ସବୁ ଛୋଟ ଛୋଟ ମାଛ ଗୁଡ଼ା, କେତେଗୁଡ଼ା ମରିଯାଇଛନ୍ତି। ଦେଖନ୍ତୁ, ସେଟା ପାଣି ପୁରା ଗେଟ୍ ପାଖକୁ ଛୁଇଁ ହେଇଛି। ଏଠି ଗେଟ୍ ରହିଛି, ଏଠି ପାଣି ଅଛି। ଦେଖିବା, ଆଉ ଦୁଇଟା ପକାଇ ଦେଖିବା, ଧରିଲ। ଆହାରି ଉପରେ ପକେଇଛନ୍ତି ବଡ଼ ମାଛ ଦେଇକି। ଏଇଠି ପଳେଇବା। ଏଇଟା ପଡ଼ିବ ପୁରା ବଡ଼ ଭାକୁର। ଫାଇନାଲି ଦେଖନ୍ତୁ, ପକେଇ ପକେଇ ପୁରା ଥକିଗଲିଣି।
ହଁ, ଏଥର ପୁରା ପଡ଼ିବ 2 କିଲିଆ ଗୋଟେ।
2 କିଲୋ ଗୋଟେ ନା? ଯେଠି ପଡ଼ିବ ସେଠି ବୁଲେଇ ଦେବ।
ହଁ, ଏଥର ଯାଉ ପଡ଼ିବ। ଧର, ମୁଁ ଆଡ଼ି ବସ ତା ଉପରେ ଭସେଇକି ନେଇଯାଉଛି।
ବସି ନେଇଯାଉଛି ନା, ଦେଖିଲେ ପଡ଼ିବ ତ। ଛିଟକା ମାରିଲା ମାଛ, ଛିଟକା ମାରୁଛି। କଡ଼େଇ ବସେଇକି ଆଇଛି ରେ ବାବା। କୋଉ ଗୋଟେ ପଡ଼ିଲା।
ନେଇ ଭାଜିଦବ।
ଛୋଟ ପିସ୍ ଗୋଟେ ଆସିଛି। ଏଇ ଦେଖ, କେତେ ବଡ଼ ମାଛ ନା, 40 କିଲୋ ଖଣ୍ଡ ହବ ମାଛଟା। ଧର ନା, ଆମର ଅଡ଼ିଏନ୍ସ ମାନଙ୍କୁ ଦେଖେଇଦେ କେତେ ମାଛ ପଡ଼ିଛି କି ଯିଏ ଯିଏ ନେବ ଭାଗ ଏଠି ନେଇଯିବ ଆସିକି। ବସିଗଲା କି ଛାଡ଼। ରଖିଦେବେ। ପଳେଇବା, ଦି ଚାରିଟା ପକେଇକି ପଳେଇବା।